ହ୍ୱାଟ୍ସଆପ୍ରେ ହୋମ୍ ସ୍କ୍ରିନ୍କୁ କେମିତି ଚେଞ୍ଜ କରିବେ, ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି। ନମସ୍କାର, ମୁଁ ଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲରେ। ଚାଲନ୍ତୁ ଆରମ୍ଭ କରିବା। ଆପଣ ଡେଫିନେଟଲି ଭାବରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ହ୍ୱାଟ୍ସଆପ୍ରେ ୟୁଜ୍ କଲାବେଳେ ଆପଣ ଯଦି ହୋମ୍ ସ୍କ୍ରିନ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେନ୍ ତ ଇଏ ଇମ୍ପସିବୁଲ୍ ହେଇଯାଉଛି ଆପଣଙ୍କ ପାଇଁ। କାରଣ ଆପଣ ଯେତେବେଳେ ହୋମ୍ ସ୍କ୍ରିନ୍ ଚେଞ୍ଜ କରିବାକୁ ଯାଉଛନ୍ତି, ତ ଏମିତି ହିଁ ଆପଣ କରୁଥିବେ, ସେଟିଂକୁ ଯାଉଥିବେ, ୱାଲ୍ ଚାଟ୍ରେ ଯାଇକି ୱାଲପେପର୍ କିମ୍ବା ଥିମ୍ରେ ଆପଣ ଯାହା ଚେଞ୍ଜ କରୁଥିବେ, ଓନ୍ଲି ଚାଟ୍ ବକ୍ସ ଉପରେ ହିଁ ତାହା ଇଫେକ୍ଟେଡ଼ ହେଉଥିବ, ଯାହା ଚେଞ୍ଜ ହେଉଥିବ। ଆପଣଙ୍କ ହୋମ୍ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ରେ ଯାହା ଅଛି, ତାହା ଚେଞ୍ଜ ହେଉନଥିବ। ଦେଖନ୍ତୁ, ଏବେ ଯେମିତି ଆପଣ ଏମିତି ହିଁ କରୁଥିବେ, କୌଣସି ବି ସଲିଡ଼୍ କଲର୍କୁ ହେଉ କିମ୍ବା ଆପଣଙ୍କ ଫଟୋକୁ ଚୁଜ୍ କରୁଥିବେ, ତ ଓନ୍ଲି ଚାଟ୍ସ ଏରିଆ ହିଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଥିବ। କିନ୍ତୁ ମୁଁ ଆଜି ଆପଣଙ୍କୁ ସେୟାର କରିବି କେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ବି ଆପଣ ଫଟୋ ସଲିଡ଼୍ କଲର୍ ଚେଞ୍ଜ କରିପାରିବେ। ତ ମୁଁ ଯାହା ଯାହା ଷ୍ଟେପ୍ କରିବି, ଆପଣ ତାହାକୁ ଟିକେ ଫଲୋ କରିବାକୁ ପଡ଼ିବ। ପ୍ରଥମେ ତ ଆପଣ ନୂଆ ଯେଉଁ ଆପଣ ୟୁଜ୍ କରୁଛନ୍ତି, ଯେଉଁ ପୁରୁଣା ହ୍ୱାଟ୍ସଆପ୍କୁ, ତାହାର ବ୍ୟାକଅପ୍ ନେଇଯିବେ। ଆପଣ ଚାଟ୍ ଉପରେ କ୍ଲିକ୍ କରିବେ ଏବଂ ଚାଟ୍ ବ୍ୟାକଅପ୍ ଉପରେ ଯାଇକି ଆପଣ ବ୍ୟାକଅପ୍ ତାର ନେଇଯିବେ। ମୋର କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ସେମିତି କିଛି କଣ୍ଟାକ୍ଟ ହେଉ କି ଚାଟ୍ ହିଷ୍ଟ୍ରି, ଯାହାକି ମୁଁ ବ୍ୟାକଅପ୍ କରିବା ପାଇଁ ଚାହୁଁଛି। ତେଣୁ ମୁଁ ଆଉ ଡାଇରେକ୍ଟଲି ବ୍ୟାକଅପ୍ ମୋର କରିବାର ନାହିଁ। ତାପରେ ଆପଣ ଯେଉଁ ୟୁଜ୍ କରୁଥିବା ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିଦେବେ। ପ୍ରଥମେ ତ ଇମ୍ପୋର୍ଟାଣ୍ଟ, ଆପଣ ବ୍ୟାକଅପ୍ ନେଇଯିବେ ଭଲ ଭାବରେ ସଠିକ୍ ଇମେଲ୍ ID ଦେଇକି, ଆଣ୍ଡ ଦେନ୍ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିଦେବେ ବା ରିମୁଭ୍ କରିଦେବେ ଆପଣଙ୍କୁ। ତାପରେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଥିବା ଏଇ ଲିଙ୍କରେ ମଧ୍ୟ ଆପଣ ଯେଉଁ ହ୍ୱାଟ୍ସଆପ୍କୁ ଆପଣ ଡାଉନଲୋଡ଼୍ କରିବା ପାଇଁ ମୁଁ କହିବି, ତାହା କରିବେ। ନଚେତ ଆପଣ ଗୁଗଲରେ ଯାଇକି ୟୋ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରି କ୍ଲିକ୍ କରିଦେଲେ ଆପଣଙ୍କର ଆସିଯିବ ଡାଉନଲୋଡ଼୍ ଅପସନ୍। ତ ଆପଣ ଡାଉନଲୋଡ଼୍ ଦେଖନ୍ତୁ, ସିଧାସଳଖ ମୁଁ କରିଦେଇଛି ଅଲରେଡ଼ି, ତାକୁ ଖାଲି ଇନଷ୍ଟଲ୍ କରିବାର ବାକି ଅଛି। ତ ମୁଁ ତାହାକୁ ଇନଷ୍ଟଲ୍ କରିଦେଲି। ହ୍ୱାଟ୍ସଆପ୍ଟି ଇନଷ୍ଟଲ୍ ହେଲା ପରେ ଓପନ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ସାମ୍ନାରେ ହ୍ୱାଟ୍ସଆପ୍ର ଏମିତି ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଏଲାଉ ବା ଓକେ କରି ନେକ୍ସଟ ଷ୍ଟେପ୍କୁ ଯିବେ। ସେଠି ଆପଣଙ୍କର ରିଷ୍ଟୋର ଏବଂ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଆସିବ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ହ୍ୱାଟ୍ସଆପ୍ରେ ବ୍ୟବହାର କରୁଥିବା ଆଗରୁ ମୋବାଇଲ ନମ୍ବରଟି ଏଣ୍ଟର କରିବେ କିମ୍ବା ନୂଆ ମୋବାଇଲ ନମ୍ବର ବି ଆପଣ ଏଣ୍ଟର କରିପାରିବେ ଏବଂ ଏଣ୍ଟର କରିକି ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଏକ 6 ଡିଜିଟ୍ର OTP ଆପଣଙ୍କ ନମ୍ବରରେ ସେଣ୍ଡ କରାଯିବ ଏବଂ ତାହାକୁ ଏଣ୍ଟର କରିବେ କିମ୍ବା ଅଟୋମେଟିକ୍ ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଗିଭ୍ ପରମିସନ୍ ଅପସନ୍ ଆସିଯିବ, ଯାହାକୁ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିରେ ଆପଣ ବ୍ୟାକଅପ୍ ନେଇଥିଲେ, ତାହା ସିଲେକ୍ଟ କରିବେ। ସଠିକ୍ ଭାବରେ ଇମେଲ୍ ଆଇଡ଼ିକୁ ସିଲେକ୍ଟ କରିବେ ଏବଂ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲି ରିଷ୍ଟୋର ହେଇଯିବ ଏବଂ ହ୍ୱାଟ୍ସଆପ୍ଟି ଓପନ୍ ହେଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ହ୍ୱାଟ୍ସଆପ୍ରେ ନିଜ ନେମ୍ ଦେଇକି, ନେମ୍ ଏଣ୍ଟର କରିକି ଓକେ ଉପରେ କ୍ଲିକ୍ କରିବେ। କିଛି ସମୟ ପ୍ରୋସେସିଂ ପରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଓପନ୍ ହେଇଯିବ ଏବଂ ଏଇଠି ଆପଣଙ୍କୁ ଦେଖନ୍ତୁ, କିଛି ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏଠି ଆପଣ ନେଭର ଉପରେ କ୍ଲିକ୍ କରିବେ ଏବଂ ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ କିଛି ଅପସନ୍ ଆସିବ, ଯାହାକି ଓକେ ଏବଂ କ୍ଲୋଜ୍ କରିଦେବେ। ବାସ୍, ଆପଣଙ୍କର ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ଦେଖନ୍ତୁ ଶୋ କରିଲା। ଏଥିରେ ଆପଣଙ୍କୁ ହ୍ୱାଇଟ୍ ଅଛି, ତ କିଛି ଆମକୁ ସେଟିଂ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ହୋମ୍ ସ୍କ୍ରିନ୍କୁ ଚେଞ୍ଜ କରିବେ। ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବେ ଏବଂ FM ମୋଡ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଥାର୍ଡ଼ ଅପସନ୍ ୟୁନିଭର୍ସାଲ ଉପରେ କ୍ଲିକ୍ କରିବେ। ତାପରେ କଲର୍ସ ସିଲେକ୍ଟ କରିବେ, କଲର୍ସ ଉପରେ କ୍ଲିକ୍ କରିକି ଏବଂ ଥାର୍ଡ଼ରେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ଯେଉଁଠିକି ଆପଣ ସଲିଡ୍ କଲର୍ସ ଏବଂ ଫଟୋ ଚୁଜ୍ କରିପାରିବେ। ମୁଁ ଫଟୋ ଉପରେ କ୍ଲିକ୍ କଲି ଏବଂ ଯେଉଁ ଫଟୋକୁ ମୁଁ ସେଟ୍ କରିବା ପାଇଁ ଚାହୁଁଛି, ସେଇ ଫଟୋକୁ ମୁଁ ସିଲେକ୍ଟ କଲି ଏବଂ ସେଟ୍ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ଟି ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲା। ତ ଏମିତି ହିଁ ଆପଣ ହ୍ୱାଟ୍ସଆପ୍ର ମେନ୍ ସ୍କ୍ରିନ୍ ବା ହୋମ୍ ସ୍କ୍ରିନ୍କୁ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କୁ ଗୋଟିଏ ଛୋଟିଆ ସେଟିଂ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖନ୍ତୁ, ଆପଣ ଫାଇଲ୍ ଏକ୍ସପ୍ଲୋରର୍ କିମ୍ବା ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ ଏବଂ ସେଠି ଯେଉଁ ନୂଆ ହ୍ୱାଟ୍ସଆପ୍ର ଫୋଲ୍ଡର ଥିବ, ତାକୁ ଡିଲିଟ୍ କରିଦେବେ ଏବଂ ପୁରୁଣା ହ୍ୱାଟ୍ସଆପ୍ ଯେଉଁ ଥିବ, ତାକୁ ରିନେମ୍ କରିଦେବେ YO WhatsApp କରିକି ସେଭ୍ ଓକେ କରିଦେବେ ବା ସେଭ୍ କରିଦେବେ। ବାସ୍, ଏତିକି କରିଦେବେ, ଆପଣଙ୍କର ସେଟିଂଟି ସମ୍ପୂର୍ଣ୍ଣ ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍ ଏବଂ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।